ଚାଳିଶା ପାଠ ଆରମ୍ଭ କରିବା। ଓମ୍ ଶ୍ରୀ ଗୁରୁ ଚରଣ ସରୋଜ ରଜ ଜାନକୀ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ରାମ ସିୟା ରାମ ସିୟା ଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ରାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। କଞ୍ଚନ ବରନ ବିରାଜ ସୁବେଶା, ଗଗନ କୁଣ୍ଡଳ କୁଞ୍ଚିତ କେଶା। ହାଥ ବଜ୍ର और ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର। ସହସ ବଦନ ତୋହର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀସା, ନାରଦ ସହିତ ଈଶା।
ହନୁମାନ ଚାଳିଶା ପାଠ କରି ସାରିଲେଣି। ଦୀପକୁ ଆଣି ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଗୋଟିଏ ଜାଗାରେ ରଖନ୍ତୁ, କାରଣ ଏହାପରେ ପୂର୍ଣ୍ଣାହୁତି ଆରମ୍ଭ ହେବ। ସମସ୍ତେ ଯଜ୍ଞ ମଣ୍ଡପ ନିକଟକୁ ଆସିଯିବେ, ତେଣୁ ଦୀପ ଗୁଡ଼ିକୁ ଗୋଟିଏ ଜାଗାରେ ରଖନ୍ତୁ। ହରି ଓମ୍, ଜୟ ଗୁରୁଦେବ।
ଗୋବିନ୍ଦ ଗୋତ୍ରଭେଦं ଗୋବିନ୍ଦं ବଜ୍ରବାହୁं ଜୟନ୍ତମଶ୍ମପ୍ରମିଣନ୍ତମୋଜସା ବିଭକ୍तो ସଜାତା ଅନୁବୀରୟଧ୍ୱମିନ୍ଦ୍ରକ୍रो ସଖାୟୋ
ଅନୁସୂରବଧ୍ୱମ୍।
ଅଭିଗୋତ୍ରାणि ସହସା ଗାହମାनो ଦୟୋ वीरः न्युरिन्द्रः ଦୁଷ୍ୟପନः ପୃତନାଷାଢ଼ଯୁଧ୍यो ସ୍ମାତକୋ ସେନା ଅବତୋ ଇନ୍ଦ୍ରବାସାନ୍ନେତା ବୃହସ୍ପତିର୍ଦକ୍ଷିଣା ଯଜ୍ଞः ପୁରୟେତୁ ସୋମः ଦେବସେନାନାं ଜୟନ୍ତୀନାं ମରୁତୋ ବ୍ରହ୍ମ।
ପ୍ରୟଚ୍ଛ।
ଇନ୍ଦ୍ରସ୍ୟ ବିଷ୍ଣो ବରୁଣସ୍ୟ राज्ञ ଆଦିତ୍ୟାନାं ମରୁତାଗୁ ଗୋ ଦେବାନାं ଜୟତାଦସ୍ତାत् ଉଦରେ ଖୟମଭଗବନାୟୁଧାନୁସସ୍ୱନାମ ମକାନାं ମନାଂସି ଉଦ୍ବୃହନ୍ୱାଚିନାं ବାଚିନାं ନିଉରଥାନାं ଜୟାୟନ୍ତୁ अस्माकमिन्द्रः समृते कुत्वते पुष्पा पञ्चायुधवस्त्रा जयन्तो अस्माकं वीरा उतरे भवन्तु स्मा उदेवा
କୋଖା। अवताहवेषु।
अवेघं चित्तं प्रतिलोभयन्ति गृहाण गान्यपे परे अविप्रेरितहैत्सुषु तैरन्धेनामित्रास्तपसा अवसृष्टा परापतशरपे ब्रह्मससोषिते सस्तु बाहवो।
सचन्ता।
असौ चासेनावर्तः परेषा वभ्ययैनोजसस्पदमाना काकोततमसापव्रतेन जजामि अन्यो अन्यन्न जानन्न जक्रवाणाः कुमारा विशिखाइव तन्न इन्द्रो बृहस्पतिरनितिः सर्वजक्षसो
विश्वाहा सर्वजक्षतो
मर्माणि ते पर्वणा छादयामि सो वस्त्वा राजामृतेनानुवस्तामो रोरुपदीयो
वरुणस्ते कृणोतु जयन्तस्वा देवा मदन्तु। कमार हरि बोल।
ବର୍ତ୍ତମାନ ଅଙ୍କୁର ଦେବତା ମାନେ ଯଜ୍ଞ ମଣ୍ଡପକୁ ପରିକ୍ରମା କରି ଯଜ୍ଞ ମଣ୍ଡପକୁ ଆସୁଛନ୍ତି। ବର୍ତ୍ତମାନ ଅଳ୍ପ ସମୟ ଭିତରେ ଅଭିଷେକ, ତାପରେ ପୂର୍ଣ୍ଣ ଆରତି, ପୂର୍ଣ୍ଣାହୁତି।